ଚୀନରେ କରୋନାର ତାଣ୍ଡବ ପରେ ସତର୍କ ଭାରତ। କୋଭିଡ ମୁକାବିଲା ନେଇ ପ୍ରସ୍ତୁତି ପରଖିବା ପାଇଁ ଆଜି ସାରା ଦେଶରେ କରାଯିବ ମକ୍ ଡ୍ରିଲ୍। ସେପଟେ ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା, 6 ସ୍କୁଲ ଛାତ୍ରୀ ହେଲେ ଅଣନିଶ୍ୱାସୀ। ଗୁରୁତର ଛାତ୍ରୀଙ୍କୁ ନିଆଗଲା ମେଡିକାଲ। ଲମ୍ବା ଲାଇନ୍ ଯୋଗୁଁ 22 ପାହାଚରେ ପହଞ୍ଚିଲା ବେଳକୁ ହୋଇଯାଇଥିଲେ ହାଲିଆ। ସମସ୍ତେ ବିପଦମୁକ୍ତ ଥିବା ସୂଚନା। ଗୁଜରାଟ ଉପକୂଳରୁ ଧରାଗଲା ପାକିସ୍ତାନୀ ଡଙ୍ଗା। 300 କୋଟିର ନିଶା ଦ୍ରବ୍ୟ ସହିତ ପିସ୍ତଲ ଜବତ। କୋଷ୍ଟଗାର୍ଡ ଦ୍ୱାରା 10 ଗିରଫ। ପାକିସ୍ତାନର କରାଚିରୁ ଆସିଥିଲା ମାଛଧରା ଡଙ୍ଗା। ଚାଲିଛି ଅଧିକ ଖୋଳତାଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ସହିତ ଶାନ୍ତି ସ୍ଥାପନରେ ଭାରତ ଭୂମିକା ନେବା ପାଇଁ ଅନୁରୋଧ। ଯୁଦ୍ଧ ଛାଡ଼ି ଆଲୋଚନାକୁ ଫେରିବା ପାଇଁ ରୁଷ ଓ ୟୁକ୍ରେନକୁ ଭାରତର ପରାମର୍ଶ। ଆଜିଠୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ ଧରି ଚାଲିବ। କଂସ ମହାରାଜଙ୍କର ଶାସନ। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ହେବ ଗୋପପୁର। ପ୍ରସ୍ତୁତି ଶେଷ, ସନ୍ଧ୍ୟାରେ ଉଦ୍ଘାଟନ।